ପଞ୍ଚାୟତ ନିର୍ବାଚନକୁ ନେଇକି ଏବେ ଲାଗି ରହିଛି ସରଗରମ। ଗାଁ ଦାଣ୍ଡରେ ଦେଖିବାକୁ ମିଳୁଛି ରାଜନୈତିକ ତାତି। ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ପ୍ରସ୍ତୁତ ପରେ ଏବେ ପ୍ରାର୍ଥୀମାନେ ଲାଗି ପଡ଼ିଛନ୍ତି ପ୍ରଚାର ଓ ପ୍ରସାରରେ। ତେବେ ଆଜି ଆମେ ଆସି ପହଞ୍ଚିଛୁ ଭଦ୍ରକ ବ୍ଲକ ଏରେଇଁ ପଞ୍ଚାୟତରେ। ଭଦ୍ରକ ସହର ଉପକଣ୍ଠ ଏରେଇଁ ପଞ୍ଚାୟତ ରାଜନୈତିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱ ରଖୁଛି। ତେବେ ଏଥର ଏହି ପଞ୍ଚାୟତରେ ତ୍ରିମୁଖୀ ଲଢ଼େଇ ଚାଲିଥିଲା ବେଳେ ପ୍ରଥମ ଥର ପାଇଁ ପଞ୍ଚାୟତର ସମସ୍ୟାକୁ ନେଇକି ସାମ୍ନାକୁ ଆସିଛି ଏରେଇଁ ସୁରକ୍ଷା ମଞ୍ଚ। ତେବେ ଆମେ ତାଙ୍କ ପାଖରେ ଅଛୁ, ଏରେଇଁ ସୁରକ୍ଷା ମଞ୍ଚର ପ୍ରାର୍ଥୀ ଆଉ ପ୍ରାର୍ଥିନୀ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କ'ଣ ଉଦ୍ଦେଶ୍ୟ ଲକ୍ଷ୍ୟକୁ ନେଇକି ପ୍ରଥମ ଥର ରାଜନୈତିକ ମଇଦାନରେ ସେମାନେ ଓହ୍ଲାଇଛନ୍ତି। ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ସ୍ୱାଧିକାରକୁ ସ୍ୱାଗତ କରିବୁ। ଆପଣ ଏରେଇଁ ସୁରକ୍ଷା ମଞ୍ଚ ତରଫରୁ ପ୍ରାର୍ଥିନୀ ହୋଇଛନ୍ତି ସରପଞ୍ଚ ଏରେଇଁ ପଞ୍ଚାୟତ ପାଇଁ। ତେବେ ଆପଣଙ୍କର ନାଁଟା କ'ଣ ରହିଛି କହିବେ ପ୍ରଥମେ?
ଦଶୁଦା ଜେନା। ଆଉ
ଆପଣ ଯେଉଁ ସରପଞ୍ଚ ପ୍ରାର୍ଥିନୀ ହେଇଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି ତାଙ୍କ ପାଇଁ କରିବେ ବୋଲି?
ମୁଁ ଭଲ କାମ କରିମି, ଭଲ କରିମି, ଭଲ ସେବା କରିମି। ଆଉ ଏରେଇଁ ପଞ୍ଚାୟତର ମୁଁ ଠିଆ ହେଇଛି, ମୋର ସୂର୍ଯ୍ୟ ଚିହ୍ନ। ନମସ୍କାର।
ଲୋକମାନଙ୍କୁ କେମିତି ଭୋଟ ମାଗୁଛନ୍ତି?
ଆଶୀର୍ବାଦ ଆମେ କରୁଛୁ ଆଉ ଆମ କାମ କରିମୁ, ଆଉ ଆମକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ପ୍ରଣାମ କରନ୍ତୁ।
ତେବେ ଆମ ପାଖରେ ଆଉ ସମିତି ସଭ୍ୟା ପ୍ରାର୍ଥିନୀ ଅଛନ୍ତି, ତାଙ୍କ ସହିତ କଥା ହେବା। ସତ୍ୟଭାମା ମ୍ୟାଡ଼ାମ୍ ଅଛନ୍ତି। ସତ୍ୟଭାମା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଯେଉଁ ଏରେ ସୁରକ୍ଷା ମଞ୍ଚ ତରଫରୁ ଯେଉଁ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଆପଣଙ୍କ ପଞ୍ଚାୟତରେ ଅନେକ ସମସ୍ୟା ବି ରହିଛି, ଯେଉଁ ସମସ୍ୟାକୁ ନେଇକି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, କ'ଣ ରହିଛି ଆପଣଙ୍କର ଲକ୍ଷ୍ୟ? ପଞ୍ଚାୟତବାସୀଙ୍କ ପାଇଁ କ'ଣ କରିବାକୁ ଚାହୁଁଛନ୍ତି?
ତାଙ୍କର କାର୍ଯ୍ୟ ଉନ୍ନତି, ତାଙ୍କର ଯେଉଁଟା ଅଭିଯୋଗ, ତାଙ୍କର ସବୁ ତାଙ୍କର ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କ ଅସୁବିଧାକୁ ଆମେ ସଫଳ କରିମୁ। ସେଥିପାଇଁ ତାଙ୍କୁ ଭୋଟ ଭିକ୍ଷା ଆମେ ମାଗୁଛୁ। ଆଉ ମୁଁ ତ ସବୁ ସମିତି ସଭ୍ୟ ଜାଣିଛୁ, 10 ନମ୍ବର ୱାର୍ଡ଼ରେ ଠିଆ ହେଇଛି। ଆଉ ମୋ ନାଁ ହେଲା ସତ୍ୟଭାମା ବେହେରା। ଆଉ ଲୋକଙ୍କର ଏସବୁ କାର୍ଯ୍ୟ ଦୁଃଖ ଦୂର ଦାରିଦ୍ର୍ୟ ଦୂର କରିବା ପାଇଁ ମୁଁ ତାଙ୍କ ପାଖରେ ଭିକ୍ଷା ମାଗୁଛି।
ଆଜିକୁ 5 ବର୍ଷ ଧରି ମୁଁ ପଞ୍ଚାୟତରେ ସମସ୍ତ ଲୋକଙ୍କର ସମସ୍ୟା ଏବଂ ଦୁଃଖ ସୁଖର ସାଥୀ ହୋଇକି ରହିଅଥିଲି। ମୋର ସକ୍ଷମ ଅନୁଯାୟୀ ମୁଁ ଭଲ କାମ କିଛି କରିଛି, ଲୋକଙ୍କ ସେବାରେ ଜଡ଼ିତ ରହିଛି। ଲୋକ ରାତିରେ ଅଧରେ ଯେଉଁଥିରେ ମୋତେ ଡାକନ୍ତି, ମୁଁ ଯାଇ ପହଞ୍ଚିଯାଏ। କିନ୍ତୁ ବାକି ବିଡ଼ମ୍ବର କଥା, ଦୁଃଖର କଥା ଯେ ମୁଁ ଏତେ ଦିନ ଆମ ଦଳ ସହିତ କାମ କରିବା ପରେ ଯେ ମୋତେ ମୋ କଥାକୁ ଦଳ କେଉଁଠୁ ନେଗ୍ଲେକ୍ଟ କରିକି ଚାଲିଲା। ତେଣୁ ମୁଁ ବହୁତ ଭିକ୍ଷା କରିଛି ଯେ ମୋତେ ଆଜ୍ଞା ମୋ କଥା, ମୋ ଦୁଃଖ ଶୁଣନ୍ତୁ, ମୋ କଥା ଟିକେ ରଖନ୍ତୁ, ମୁଁ ପଞ୍ଚାୟତରେ ସେବା କରିବା ପାଇଁ ଚାହୁଁଛି, ଭଲ କେଉଁଟା ଖରାପ କେଉଁଟା ଆପଣ ବିଚାର କରନ୍ତୁ। କିନ୍ତୁ ଏଥିରେ କୌଣସି ସହମତି ମୋତେ ମିଳିଲା ନାହିଁ। ତେଣୁ ଆଜି ସୁରକ୍ଷା ମଞ୍ଚ ଯେଉଁ ଆଜି ଗଢ଼ି ଉଠିଛି ଏରେଇଁ ପଞ୍ଚାୟତରେ, ଏରେଇଁ ସୁରକ୍ଷା ମଞ୍ଚ ଯେଉଁ ଗଢ଼ିଛି, ତା'ର ମୂଳ ଲକ୍ଷ୍ୟ ଯେ ଲୋକଙ୍କ ସେବା କରିବା।
ଆପଣଙ୍କ ବିପକ୍ଷରେ ବିଜେପି ଆଉ ବିଜେଡି ସମର୍ଥିତ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି। ପ୍ରଥମ ଥର ଆପଣ ବି ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି, ତାହେଲେ ଆପଣ କେତେ ଆଶାବାଦୀ ଅଛନ୍ତି ପଞ୍ଚାୟତ ନିର୍ବାଚନ ନେଇକି ଏରେଇଁ ପଞ୍ଚାୟତର ବାସୀଙ୍କର ସହଯୋଗ କେତେ ମିଳିପାରିବ ଆପଣଙ୍କୁ?
ମୁଁ ଆଶା କରୁଛି, ଶୁଣନ୍ତୁ, ସମସ୍ତେ ବିଜେଡ଼ି, ବିଜେପି, କଂଗ୍ରେସ ତାଙ୍କର ସମସ୍ତ ପ୍ରାର୍ଥୀ ସେମାନେ ପଞ୍ଚାୟତ ଛିଡ଼ା କରିଛନ୍ତି। ସୁରକ୍ଷା ମଞ୍ଚ ତାର ଗୋଟେ ଭିନ୍ନ। ତେଣୁ ମୁଁ ଆଶାବାଦୀ ଏବଂ ଲୋକଙ୍କର ଯେଉଁ ଜନସମର୍ଥନ ମୋତେ ମୋ ପ୍ରତି ପ୍ରତିଫଳିତ ହେଉଛି, ମୋର ଆଶାବାଦୀ ମୋ ସରପଞ୍ଚ ଏବଂ ମୋ ସମିତି ସଭ୍ୟ ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ ବୋଲି ମୁଁ ଆଶା କରୁଛି।
ତେବେ ଆମ ପାଖରେ ଜଣେ ବରିଷ୍ଠ ଅଛନ୍ତି, ବ୍ୟକ୍ତି ଅଛନ୍ତି, ପଞ୍ଚାୟତବାସୀ ଅଛନ୍ତି, ତାଙ୍କୁ ଆମେ ପଚାରିବା। ଆଜ୍ଞା, ଆପଣ ଯେଉଁ ଏରେଇଁ ସୁରକ୍ଷା ମଞ୍ଚ ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରୁଛି ଘର ଘର ବୁଲିକି, ପ୍ରଥମ ଥର ପାଇଁ ଆପଣଙ୍କର ପଞ୍ଚାୟତରେ ଜଣେ ମଞ୍ଚ ହେଇକି ପ୍ରାର୍ଥିନୀ ଆସିଛି ସାମ୍ନାକୁ, ଆପଣ କ'ଣ କହିବେ, କେମିତି କାମ କରିପାରିବ ଆପଣଙ୍କ ପଞ୍ଚାୟତ ପାଇଁ?
ମୁଁ ଏ ଜନମଞ୍ଚକୁ ମୋର ସମର୍ଥନ କରିବା। ଆଗାମୀ ଦିନରେ ଯେଉଁମାନେ ଲୋକଙ୍କର ଯେଉଁ ସୁବିଧା ଅସୁବିଧା ଅଛି ତାକୁ ଆମେ ସଫଳତା କରିବା। ରାସ୍ତାଘାଟ, ବର୍ତ୍ତମାନ ଯେଉଁ ନାଳ, ଡ୍ରେନ୍ ଏବଂ ଇନ୍ଦିରାଆବାସ କତିରୁ ମୋ କୁଡ଼ିଆ ଘର ପର୍ଯ୍ୟନ୍ତ, ଆଉ ଲୋକଙ୍କର ଭତ୍ତା ପର୍ଯ୍ୟନ୍ତ, ଯେଉଁମାନଙ୍କର ରେସନ କାର୍ଡ଼ ପର୍ଯ୍ୟନ୍ତ ଯେଉଁମାନେ ନ ପାଇଛନ୍ତି, ସେମାନେ ବହୁତ ଅସୁବିଧାରେ ପଡ଼ିଛନ୍ତି। ତାକୁ ଆମର ସରପଞ୍ଚ ସମିତି ସଭ୍ୟକୁ ମୁଁ ସମର୍ଥନ ଦେଇଛି। ତେଣୁ ମୋର ଜୟଯୁକ୍ତ ସେମାନେ ହେଇଗଲେ ମୁଁ ଯେଉଁମାନଙ୍କର ଅସୁବିଧା ଅଛି, ରାସ୍ତାଘାଟ ଭଲ ମନ୍ଦ, ତାକୁ ଆମେ ନିଶ୍ଚିତ ସୁରକ୍ଷିତ କରିବୁ।
ଶେଷରେ ଆମେ ଜଣେ ମାନେ ଦେଶର ନାଗରିକ, ଭୋଟର। ଯେହେତୁ ଆମର ଯେଉଁ ଏରେଇରେ ସୁରକ୍ଷା ମଞ୍ଚ ଅଛି, ମୋତେ ଲାଗୁଛି ସବୁବେଳେ ଆଉ ସବୁ ସମସ୍ତଙ୍କ ସାଙ୍ଗରେ ସଂଘ ଭାଇ ଅଛନ୍ତି। ଯେତିକି ଆଶା କରୁଛି, ଆମ ସୁରକ୍ଷା ମଞ୍ଚରେ ଯେଉଁ ଠିଆ ହେଇଛନ୍ତି ସରପଞ୍ଚ, ସେ ବହୁତ ମାତ୍ରାରେ ସେ ଭୋଟ ପାଇବେ।
ତେବେ ଏରେଇଁ ପଞ୍ଚାୟତରେ ବର୍ତ୍ତମାନ ରାଜନୈତିକ ଉଷ୍ମତା ଜାରି ରହିଛି। ତ୍ରିମୁଖୀ ଲଢ଼େଇକୁ ନେଇକି ଲୋକମାନଙ୍କ ଭିତରେ ଏକ ଆଶା ଓ ଆଶଙ୍କା ରହିଛି। ତେବେ ଆଗକୁ ଆଗାମୀ ଦିନ ଦେଖିବାକୁ ବାକି ରହିଛି, ଯେଉଁ ଏରେଇଁ ସୁରକ୍ଷା ମଞ୍ଚ ସାମ୍ନାକୁ ଆସିଛି, ସେ ଲୋକଙ୍କ ସମସ୍ୟାକୁ ଦେଖି କେତେ ସମାଧାନ କରିପାରିବେ ଆଉ ଲୋକ ତାଙ୍କୁ କେତେ ସମର୍ଥନ ଦେବେ। ଭଦ୍ରକରୁ ସଞ୍ଜୟ ଦାସ, ସ୍ୱାଧିକାର ନ୍ୟୁଜ୍।